12 ଏବଂ 13 ରାତିରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଥାନାରେ ଏରିଆରେ କିଛି ଗଣ୍ଡଗୋଳ ହେଇଥିଲା, ଯେଉଁ ସଂକ୍ରାନ୍ତରେ ଟୋଟାଲ 5ଟି ଏଫଆଇଆର୍ ରୁଜୁ ହେଇଥିଲା। ସମସ୍ତ ଏଫଆଇଆର୍କୁ ତଦନ୍ତଭୁକ୍ତ କରାହେଇଛି ଏବଂ ତଦନ୍ତ ଚାଲିଛି। ସେଥିରେ 2ଟି ଏଫଆଇଆର୍ ଥିଲା, ଯେଉଁଥିରେ ଥାନା ସମ୍ମୁଖରେ ଗୋଷ୍ଠୀ ସଂଘର୍ଷ ହେଇଥିଲା। ଉଭୟ ପକ୍ଷ ଥାନାକୁ ରିପୋର୍ଟ କରିବାକୁ ଆସିଥିବା ସମୟରେ ସାମ୍ନାସାମ୍ନି ହେଇଥିଲେ ଏବଂ କିଛି ଠେଙ୍ଗା ବାଡ଼ି ଇତ୍ୟାଦିରେ ପରସ୍ପରକୁ ସେମାନେ ଆକ୍ରମଣ କରିଥିଲେ। ଆଭେଲେବୁଲ୍ ସିସିଟିଭି ଏବଂ ଉପସ୍ଥିତ କିଛି ବ୍ୟକ୍ତି ତାଙ୍କର ମୋବାଇଲ ଫୋନରେ ଭିଡ଼ିଓ ଉଠାଇଥିଲେ। ପୋଲିସ କର୍ମଚାରୀ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ ଏବଂ PCR ଯେଉଁ ପହଞ୍ଚିଥିଲା ସେମାନଙ୍କର ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ୱିଟନେସ୍ ଥିଲେ ତାଙ୍କର ଷ୍ଟେଟମେଣ୍ଟ ସବୁକୁ ବିଶ୍ଳେଷଣ କରାଯାଇ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ, ହିଂସାକାଣ୍ଡ ଭିଆଇଥିଲେ, ଅନଲଫୁଲ୍ ଆସେମ୍ବଲି କରିଥିଲେ ଏବଂ ଏକ ଅରାଜକତାର ବାତାବରଣ ସୃଷ୍ଟି କରିଥିଲେ, ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରାହେଉଛି। ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା ଚାଲିଛି। ଏହି କ୍ରମରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଧରାହେଇଛି ଏବଂ ସେମାନଙ୍କୁ ତାଙ୍କର ଉପସ୍ଥିତି ଏବଂ ଅନ୍ୟାନ୍ୟ ଡିଟେଲ୍ ଭେରିଫିକେସନ୍ ପରେ, ଆପ୍ରୋପ୍ରିଏଟ୍ ପେପର ୱାର୍କ ପରେ ସେମାନଙ୍କୁ ଗିରଫ କରାଯିବ। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଇନସିଡେଣ୍ଟଟି ହେଲା ତାକୁ ନେଇକରି ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ସେ ଅଞ୍ଚଳରେ କରାହେଇଛି ଏବଂ ଗୋଟିଏ ସ୍ପେଶାଲ ଟିମ୍ ଯେଉଁଥିରେ କି ଜଣେ ଆଡ଼ିସନାଲ୍ DSP monitor କରୁଛନ୍ତି। ଅନ୍ୟାନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ଯେଉଁମାନଙ୍କର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ, ପୁରୁଣା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଏଇ କାଣ୍ଡରେ ସେମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପ୍ରାଥମିକତା ଦେଇ ଖୋଜା ଚାଲିଛି। ଏ କେସ୍ରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ୟୁପିଡ଼ିରେ ସମସ୍ତ ଅଞ୍ଚଳରେ ଯିଏ ବି ଏ ପଲିଟିକାଲ ଆକ୍ଟିଭିଟିରେ ଇନଭଲ୍ଭ ହୋଇଛନ୍ତି କିମ୍ବା ପଲିଟିକାଲ ଆକ୍ଟିଭିଟିକୁ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ବାଧା ସୃଷ୍ଟିକାରୀ ଏବଂ ଯେଉଁମାନେ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ସମସ୍ତଙ୍କୁ ଅନୁରୋଧ, ଏକ ଗଣତନ୍ତ୍ରରେ ମତଦାନ ଏକ ପବିତ୍ର ଦାୟିତ୍ୱ ଏବଂ ବହୁତ ବଡ଼ ଅଧିକାର, କିନ୍ତୁ ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଏବଂ ଅବାଧ ହେବା ଉଚିତ। ଆମେ ସମସ୍ତ ଜନସାଧାରଣଙ୍କର, ସମସ୍ତ ପ୍ରାର୍ଥୀଙ୍କର, ସମସ୍ତ ପ୍ରାର୍ଥୀଙ୍କର ସମର୍ଥକଙ୍କର ଆମେ ସହଯୋଗ କାମନା କରିବୁ ଯେ ନିର୍ବାଚନ ଯେମିତି ହିଂସାମୁକ୍ତ ଏବଂ ଅବାଧ ହୁଏ। ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେଉଁ ଜାଗାରେ ଏଭଳିଆ ଇନସିଡେଣ୍ଟ ହେବ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ମଧ୍ୟ ଯାହା ନିଆଯାଉଛି ତାକୁ ଆଗାମୀ ଦିନରେ ଅଧିକ ଇଣ୍ଟେନ୍ସିଫାଇ କରାଯିବ।
ସାର୍, ଏଇ ଘଟଣାରେ କିଛି ଲୋକଙ୍କ ଇନଭଲଭମେଣ୍ଟ ରହିଛି, ଯେଉଁମାନେ ବାଏ ନେମ୍ ଏଫଆଇଆର୍ ହେଇଥିଲା, ସେମାନେ ଏଇ 10 ଜଣ ଭିତରେ ଅଛନ୍ତି ନା ସେମାନଙ୍କୁ ସାର୍ ଖୋଜା ଚାଲିଛି?
ନାଇଁ, ଆମେ ଏଫଆଇଆର୍ ନେମ୍ଡ ବ୍ୟତୀତ ମଧ୍ୟ ସେଠାରେ ପାଖାପାଖି 50-60 ଲୋକ ଦୁଇଟା ଗ୍ରୁପ୍ ମିଶେଇକି ଥିଲେ। ଆମେ ଏଭିଡେନ୍ସ ବେସ୍ରେ ଯାଉଛୁ। ଆଭେଲେବୁଲ୍ ସିସିଟିଭି ଫୁଟେଜ୍ ହେଉ କିମ୍ବା କିଛି ଲୋକଙ୍କର କ୍ୟାମେରାରେ ଭିଡ଼ିଓ ଫୁଟେଜ୍ ହେଉ, ଲୋକେସନ୍ ବେସ୍ଡ ହେଉ, ଆମେ ପ୍ରପର୍ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ୍ କରିକି ଯେଉଁମାନେ ସେଥିରେ ହିଂସାକାଣ୍ଡରେ ସାମିଲ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।